Hello my beautiful people, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ମୁଁ ଏବେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି। ମୋର ଦେହଟା ଭଲ ନାହିଁ, ମୋତେ ପୁରା ଜ୍ୱର ପ୍ରବଳ। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋ ଦେହଟା ଖରାପ ଅଛି। ତ ତଥାପି ଚାଲ, କରିବାକୁ ପଡ଼ିବ, ତ ଯିବା ଖାଇବା, କ'ଣ କରିବା ତଳକୁ ଗଲେ। ଚାଲ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ॐ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ, ଦେହି ମେ ତନୟं କୃଷ୍ଣ ତ୍ୱାମହଂ ଶରଣଂ ଗତଃ।
ଠାକୁର ପୂଜା ସରିଲା। ସକାଳର ଫାଷ୍ଟ ବ୍ରେକଫାଷ୍ଟରେ ମୁଁ ଖାଉଛି ବୁଟ ଆଉ ମୁଗ, ହେଲ୍ଦି ଖାଇବା ମୁଠାଏ। ବହୁତ ଲୋକ ହେଲ୍ଥ କନସିୟସ୍, ହେଲ୍ଥ ପ୍ରିଫରେବଲ୍, ଯେଉଁମାନେ କି ହେଲ୍ଦି ଖାଇବା ଖାଆନ୍ତି। ଆମେ ବାହାର ଖାଇବା ଖାଉଛେ, ପ୍ଲସ୍ ଟିକେ ହେଲ୍ଦି ଖାଇଦେବା। ଆଉ ଆମର ଏଇଠି ବସିଲେ ଗୋଟେ ଗେଟ୍, ଦୁଇଟା ଗେଟ୍, ରୋଡ଼ଟା ଦେଖାଯିବ, କିଏ ଯାଉଛନ୍ତି କିଏ ଆସୁଛନ୍ତି। ତ ଆମେ ଏଇଠି ବସିଲେ ସିଆଡ଼େ ଯାଉ। ତାକୁ ଖାଇଦେବା, ତାପରେ ଚା ଟିକେ କରିକି ଆଉ କ'ଣ ଦେଖି ଖାଇବା। ଆଉ ଚାଲ, ମୁଁ ପରେ କଥା ହେଉଛି।
ପୁରା ତରତର ହେଲେ ତାଙ୍କ ପୁରା ପରଟା ଆଉ ଚା କରିକି ଆମେ ଖାଇଦେଲୁ ବ୍ରେକଫାଷ୍ଟରେ। ତାପରେ ଲଞ୍ଚ ପାଇଁ ଭାତ ହେଇଯାଇଛି। ମୁଁ ସୋୟାବିନ୍ ଆଉ ଆଳୁକୁ ସିଝେଇ ଦେଇଛି, କରିବି ତରକାରୀ। ଏଠି ଡାଲି କରିବି। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଡାଲି ଧୋଇ ଦେଇଛି, ଲୁଣ, ହଳଦୀ ଆଉ ଟମାଟୋ, ବାସ୍ ହେଇଗଲା। ଆମେ ଯିବା ଏବେ ମସଲା ପାଇଁ କଟାକଟି କରିଦେବା। ଏଠି ଡାଲି ପୁରା ସିଟି ଦେଇଦେଲାଣି। ଏଠି ସୋୟାବିନ୍ ସିଝିଯାଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମନେ ପଡ଼ିଲା, ବଡ଼ାପା କଲରା ଆଣିଥିଲେ। ଶାଗ କାଲି ହେଇଥିଲା ତ ଆଜି ହେଇଯାଇଛି। କୁନି କୁନି କଲରା, ଆକୁ କ'ଣ କରିବି? ଗୋଟା ଭାଜି ଭାବୁଛି ନା ଆକୁ ଚିପ୍ସ କରିଦେବି। କଲରାକୁ ପୁରା ଏମିତି କାଟିଦେଲି ସରୁ ସରୁ, ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଉଛି। ଏଠି ସୋୟାବିନ୍ ପାଇଁ ମସଲା କଷୁଛି। ଏଠି ଏ ବାପରେ କହିଦେଇଛି, ଏଇଟା କଲରାଟା ଛଣା ହେଇକି ଥୁଆ ହେଇଛି। ଏଠି ସୋୟାବିନ୍ଟା କଷୁଛି। ଆଜି ଭାତ, ଡାଲି, ସୋୟାବିନ୍ ଆଉ କଲରା ଚିପ୍ସ, ବାସ୍, ଆଉ କ'ଣ ଖାଇବା?
କଲରାରେ କର୍ଣ୍ଣଫ୍ଲାୱାର ଟିକେ, ଲଙ୍କା ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ପକେଇକି ତାକୁ ଗୋଳେଇ ଦେବି। ଆମର ଟେଷ୍ଟି ଟେଷ୍ଟି କ୍ରିସ୍ପି କଲରା ଚିପ୍ସ। ତ ଡାଲି, ସୋୟାବିନ୍, କଲରା ଚିପ୍ସ, ପାମ୍ପଡ଼। ଆମର ଏଠି ଖାଇବା ପିଇବା ଚାଲିଛି। ବଡ଼ ବୋଉ ସେଠି ଖାଇବେ, ଆମର ଏଠି ଟିଭିଟା ଦେଖୁନ ଖାଇଲା ବେଳେ। ଚାଲ ଖାଇଦେବା।
Sorry sir.
School में इतने लोग चुपचाप खड़े थे तो तुमने फोन क्यों किया?
वो क्या सर, उन गुंडों की वजह से आपको कुछ ना हो जाए, इसलिए मैंने सोचा।
प्रॉब्लम के समय ऐसे खड़े रहने के बजाय हमें ऐसी इमीडिएटली एक्ट करना चाहिए। Your presence of mind and the intelligence, I appreciate that. Keep it up, son.
ପିଇବା, ବାସନ ମାଜିବା ଶେଷ। ଏଇ ଭାତଟା ଏଠି ଦେଇଦେବା। କୁଆ କୁକୁର ଚଢ଼େଇ ଯିବି ଖାଇବେ। ଆଉ ସେଠି ଗୋଟେ କୁଆ ବସିଛି। ବୋଉ କହିବ କୁଆ ଖାଇଲେ ଦୁଆ ଦବ, ଆଉ ସେ ଖାଇବ। ଆଉ ମୁଁ ଆସି ଏଠି ଧୋଇନି, ସେ ଆସି ଖାଇଲାଣି କୁଆ। ମୁଁ ଏବେ ଶୋଇକି ଉଠିଲି, ଦେହଟା ପୁଣି ବ୍ୟସ୍ତ ହେଉଛି, ଜ୍ୱର ଆସିଲାଣି, ଭଲ ଲାଗୁନି। ସନ୍ଧ୍ୟା ଦେବା, ପ୍ରାର୍ଥନା, ଏକ୍ସରସାଇଜ୍ ସବୁ ସରିଗଲା। ଏବେ ସବୁ ସଫାସଫି କରିଥିଲି, ସେଗୁଡ଼ା ଯାଉଛି ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ମୋତେ ଯଦି ଜ୍ୱର ହେଇଛି ଆଙ୍କ ପାଇଁ ସବୁଦିନ ଏତେ ଏତେ ପିନ୍ଧିକି ପକଉଛନ୍ତି, ସଫା କରି କରିକି ଥଣ୍ଡା ହେଇଯାଇଛି। ଏଇଟା ସବୁ ରଖିଦେବା ଭାଙ୍ଗି ଭୁଙ୍ଗିକି। ସନ୍ଧ୍ୟାବେଳେ କ'ଣ ଖାଇବି ବୋଲି ଆଙ୍କୁ କହିଲି ଗୁପଚୁପ୍ ଆଣିବାକୁ, ଇଏ କହିଲେ ଗୁପଚୁପ୍ ନାହିଁ। ତ ମୁଁ ତଳକୁ ଗଲାବେଳକୁ ବଡ଼ ବୋଉ କହିଲେ କି ମୁଁ ଚକୁଳି ପାଇଁ ଆଣ କରିଛି, ତ ମୁଁ ସେଇଥିରୁ ଆଣିକି ଗୋଟେ ଚକୁଳି କରିଦେଲି। ତ ଚକୁଳି ଆଉ ଚିନି ମୁଁ ସନ୍ଧ୍ୟାବେଳେ ଖାଇଦେଲି। ତାପରେ ଡିନରରେ ମୁଁ ଆଜି ବନେଇ ଦେଇଥିଲି ରୁଟି ବୁଟ ପକେଇକି ବନ୍ଧାକୋବିର ତରକାରୀ।
ରୋଷେଇବାସ ପୁରା ଶେଷ ହେଇଗଲା। ଶେଷ ହେଇଗଲା ପରେ ମୁଁ ଟିକେ ସବୁ ସ୍ଲାବ୍ ଫ୍ଲାବ୍, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ତାପରେ ମୁଁ ଆସିକି ମୋ ରୁମ୍ରେ ଟିକେ ରେଷ୍ଟ ନେଲି।
ରୁଟି, ବୁଟ ପକେଇ କରିଥିଲି, ବନ୍ଧାକୋବି ତରକାରୀ, ପିଆଜ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।